ମୋଟ 9ଟା ଦେଶ ଟ୍ରାନ୍ସ କଣ୍ଟିନେଣ୍ଟାଲ ଲେଖିଦେଲେ। Russia, Indonesia, Kazakhstan, Georgia, Armenia, Azerbaijan, Turkey, Cyprus, Egypt. Egypt, Turkey, Cyprus, Egypt. ଆମେ ଦେଖିଦେଲେ ପୁରା ଏ 9ଟି ଦେଶ ପୁରା ଟ୍ରାନ୍ସ କଣ୍ଟିନେଣ୍ଟାଲ। ତା ମାନେ ଆଉ ଯୋଉ ଦେଶ ରହିଲା, ଏଇଠି ଛୋଟ ଛୋଟ ଦେଶ କିଛି ଅଛି ଦେଖ ପିଲାମାନେ। ସାଇପ୍ରସ ଏଇଟା ନା, ଏଇଠି ଗୋଟେ ଦେଶ ଅଛି ସିରିଆ। ସିରିଆ ତା ପାଖରେ ଗୋଟେ ଦେଶ ଅଛି ଦେଖ ଲେବାନନ, ଟିକିଟେ ଲେବାନନ। ତା ପାଖରେ ଗୋଟେ ଦେଶ ଅଛି ଦେଖ ପିଲାମାନେ ଇସ୍ରାଏଲ। କଣ ଏଇଠି ଇସ୍ରାଏଲ, ଇସ୍ରାଏଲ ଦେଶ। ଏଇଠି ଗୋଟେ ଦେଶ ଅଛି ଜୋର୍ଡାନ। କଣ ଅଛି? ଜୋର୍ଡାନ, ଜୋର୍ଡାନ, ଜୋର୍ଡାନ। ତା ପାଖରେ ଏଇଠି ଗୋଟେ ଟିକିଏ ଦେଶ ଅଛି ଦେଖ, ୟା ନାଁ ହଉଛି ଫିଲିସ୍ତିନ। କଣ? ଫିଲିସ୍ତିନ। ଫିଲିସ୍ତିନ କୋଉ ଦେଶ? ଫିଲିସ୍ତିନ। ସେ ଫିଲିସ୍ତିନ ଦେଶ ଯୋଉ ମୁଁ ଲେଖିନଥିଲି 49 ପ୍ଲସ୍ 1 ବୋଲି, ହଁ, ସେ 1 ଦେଶଟା ହଉଛି କୋଉ ଦେଶ? ଫିଲିସ୍ତିନ। ଏଇଠି ଟିକିଟିଏ ଅଛି ଇସ୍ରାଏଲ ଦେଶ ପାଖରେ। କୋଉ ଦେଶ ପାଖରେ? ଇସ୍ରାଏଲ ଦେଶ ପାଖରେ। ଫିଲିସ୍ତିନ କହୁଛି ମୁଁ ଗୋଟିଏ ସ୍ୱତନ୍ତ୍ର ଦେଶ, ଇସ୍ରାଏଲ କହୁଛି ନାଇଁ ଫିଲିସ୍ତିନଟା ମୋର, ଫିଲିସ୍ତିନଟା ମୋର। ତେଣୁ ଫିଲିସ୍ତିନ ଅବଜର୍ଭର କଣ୍ଟ୍ରି। କୋଉ କଣ୍ଟ୍ରି? Observer country. ମିଳିତ ଜାତିସଂଘରେ ଯେତେ ବୈଠକ ହଉଛି, ଯେତେ ମିଟିଂ ହଉଛି, ଯେତେ ଆସେମ୍ବଲି ହଉଛି, ଫିଲିସ୍ତିନକୁ ସବୁ ଜାଗାରେ ଡକା ହଉନି, କିଛି କିଛି ମିଟିଂକୁ ଡକା ହଉଛି। ତେଣୁ ଫିଲିସ୍ତିନ ହଉଛି ଗୋଟେ ଅବଜର୍ଭର କଣ୍ଟ୍ରି। ଯୋଉ ମୁଁ 193 ମିଳିତ ଜାତିସଂଘରେ ମୋଟ ସଭ୍ୟ ସଂଖ୍ୟା, ସଭ୍ୟ ଦେଶ ସଂଖ୍ୟା କେତେ? 193। ମିଳିତ ଜାତିସଂଘରେ ସଭ୍ୟ ସଂଖ୍ୟା ଦେଶ ସଂଖ୍ୟା କେତେ? 193। ଆଉ ଦିଟା ଦେଶ ଯୋଉ ଅବଜର୍ଭର କଣ୍ଟ୍ରି, ତା ଭିତରୁ ଗୋଟେ ହଉଛି ଫିଲିସ୍ତିନ। ଗୋଟେ କଣ? ଫିଲିସ୍ତିନ। ଗୋଟେ କୋଉ ଦେଶ? ଫିଲିସ୍ତିନ। ବୁଝିହେଲା? ହେଇଗଲା। ତାପରେ ଆଉ ଦେଶ କେତେଟା ରହିଲା? ଆଉ ଦେଶ ଦେଖ ଏଇଠି ପୁଣି ଅଛି। ଏଇଟା ବଡ ଦେଶ ଦେଖ, ଇରାନ। ନା ଶୁଣିଛ? Iran, very good. ଏଇଟା ଦେଖ ଇରାକ, ଏଇଟା ଇରାକ। ଏଇଟା ଦେଖ ସାଉଦି ଆରବ। ଏଇଟା କଣ? Saudi Arab. Saudi Arab ଯାଉନାହାନ୍ତି କାମ କରିବାକୁ? ତେଲ କମ୍ପାନୀରେ କାମ କରିବାକୁ ଯାଉଛନ୍ତି ଆମ ଗାଁ ସବୁ ଗାଁ ମାନଙ୍କରୁ। ତେଣୁ ଇରାନ, ଇରାକ, ସାଉଦି ଆରବ। ଏଇଠି ଗୋଟେ ଛୋଟିଆ ଦେଶ ଟିକେ ଟିକେ ଦେଖ, କୁଏତ। ଆ ନାଁ କଣ? କୁଏତ। ଏଇଠି ଗୋଟେ ଦେଶ ଅଛି ଦେଖ, କତାର। କଣ? କତାର। ଏଇଠି ଗୋଟେ ଦେଶ ଅଛି ଦେଖ, ଏଇଠି ଗୋଟେ ଦେଶ, ତା ନାଁ ହଉଛି ବାହାରିନ। ଦେଖ Iraq, Iran, Saudi Arab, Kuwait, Qatar, Bahrain. ଏଇଠି ଦେଖ, ୟା ନାଁ ହଉଛି UAE। UAE। ତାର ରାଜଧାନୀ ଆବୁଧାବି। ତାର ରାଜଧାନୀଟା ଆବୁଧାବି। ଦେଶର ନାଁ ହଉଛି UAE। ଦେଶର ନାଁ କଣ? ଦେଶର ନାଁ ହଉଛି UAE, United Arab Emirates. କଣ ତାର ନାଁ? ୟୁନାଇଟେଡ ଆରବ ଏମିରେଟ୍ସ। ହେଇଗଲା। ବାକି ତଳକୁ ଯୋଡ଼ିଏ ଦେଶ ରହିଲେ, ୟେମେନ, ଏଇଟା ହଉଛି ଦେଖ ଓମାନ। ୟେମେନ ଆଉ ଓମାନ। ମୋଟ ହେଇଗଲା 51ଟା ଦେଶ। କେତେଟା ଦେଶ ମୁଁ କହିଲି? 51ଟି ଦେଶ। 51ଟି ଦେଶ ଗଣିବା ଆଉଥରେ।
ତମେ ମ୍ୟାପରେ ଦେଖ, ମୁଁ କୋଉ କୋଉ ଦେଶର ନାଁ କହୁଛି, ନଜର ପକେଇକି ମୁଁ ଜଣ ଜଣଙ୍କୁ ଡାକିବି କହିବା ପାଇଁ। ହେଲା, ଏକରେ କୋଉ ଦେଶ? Russia, China, Russia, Mongolia, China, Bharat ବା India, Russia, Mongolia, China, India, Nepal, Bhutan, South Korea, North Korea, Japan, Taiwan, Bangladesh, Myanmar, Thailand, Laos, Vietnam, Cambodia. ଛୋଟ ଗୋଟେ ଦେଶ ପିଲାମାନେ ମୁଁ ଭୁଲିଗଲି, ଏଇଠି ରହିଗଲା ଶ୍ରୀଲଙ୍କା। ଶ୍ରୀଲଙ୍କାଟାକୁ କହିପାରିଲିନି, ଭୁଲିଗଲି ଶ୍ରୀଲଙ୍କା। ତେଣୁ ମାଲଦ୍ୱୀପ, Sri Lanka, Indonesia, Malaysia, Singapore, Brunei, Timor Leste, Philippines. ଏଇଟା ହଉଛି ତାଇୱାନ। ଇଏ ମେମ୍ବର ମିଳିତ ଜାତିସଂଘର ସଦସ୍ୟ ନୁହଁ। ଏଇଟା ହଉଛି ଜାପାନ। ତାପରେ ଏପଟେ ଦେଖିବା ଏସିଆର ପଶ୍ଚିମ ପଟକୁ, Kazakhstan, Kyrgyzstan, Tajikistan, Turkmenistan, Uzbekistan, Afghanistan, Pakistan, Turkey, Georgia, Armenia, Azerbaijan, Cyprus, Syria, Lebanon, Israel, Philistine, Jordan, Israel, Philistine, Jordan. ତାପରେ ପଳେଇ ଆସିବା ଏପଟକୁ। ଏପଟ ଏଇଟା ଦେଖିଦେବା, Iraq, Iran, Iraq, Iran, Saudi Arab, Yemen, Oman, Yemen, Oman. ଏଇଟା ହଉଛି UAE। ଏଇଟା କଣ? UAE, United Arab Emirates. ତାର ରାଜଧାନୀ ହଉଛି ଆବୁଧାବି। ତା ପାଖରେ ଗୋଟେ ଅଛି ଦେଖ, କତାର। ତା ତ ପାଖଟା ହଉଛି ବାହାରିନ, କତାର ଆଉ ବାହାରିନ। ଏଇଟା ହଉଛି କୁଏତ, ଏଇଟା ହଉଛି କୁଏତ। ଆଉ ଏଇଟା ମୁଁ କହିଲି, ଏଇଟା ମିଶରର ବା ଇଜିପ୍ଟର। ଇଏ କୋଉ କଣ୍ଟ୍ରିର? Both trans continental. ଯେ ଇଏ ଇଜିପ୍ଟର ଦେଶ, କିନ୍ତୁ ଅବସ୍ଥିତ ଅଛି କୋଉଠି? ଏସିଆରେ। କାହିଁକି ଅବସ୍ଥିତ ଅଛି ପିଲାମାନେ କହିଲ? ଆଗରୁ ଆଫ୍ରିକା ଆଉ ଏସିଆ ଲାଗିକି ଥିଲେ। କେମିତି ଥିଲେ? ଲାଗିକି ଥିଲେ। କଣ ହେଲା ନା, ଏଇଠି ଗୋଟେ କେନାଲ ତିଆରି କରାହେଇଛି। ଏଇଠି ଗୋଟେ କେନାଲ ଖୋଳା ହେଇଗଲା। କେନାଲ ଜାଣିଛଟି? ସମୁଦ୍ର ଭିତରେ ଏଇଠି ଗୋଟେ, ଏଇଠି ନାଇଁ ରେ ପିଲେ, ଭୁଲ ହେଇଗଲା, ଏଇଠି କେନାଲ, ଏଇଠି ଗୋଟେ କେନାଲ ଖୋଳା ହେଇଗଲା। ତାର ନାଁ ହେଇଗଲା ସୁଏଜ କେନାଲ। ତାର ନାଁ କୋଉ କେନାଲ? Suez canal. ଏ ସୁଏଜ କେନାଲ ଖୋଳା ହେଇଯିବାରୁ ଏଇ ଯୋଉ ସିନାଇ ଲେଖିଲି ନା, ଇଜିପ୍ଟର ଏଇ ଅଂଶଟାକୁ କଣ କହିବା? ସିନାଇ। ଏ ସିନାଇଟା କୋଉ ପଟକୁ ପଳେଇ ଆସିଲା? ଏସିଆକୁ ପଳେଇ ଆସିଲା। ବାକି ଏ ଜାଗା ରହିଗଲା କୋଉଠି? ଆଫ୍ରିକାରେ। ତାହେଲେ ଆଫ୍ରିକାରେ ଲାଗିକି, ଆଗରୁ ଲାଗିକି ଥିଲା, ଆଫ୍ରିକା ଆଉ ଏସିଆ ଲାଗିକି ଥିଲା, ପାଣି ନଥିଲା। ଯେତେବେଳେ କେନାଲ ଖୋଳା ହେଇଗଲା, କୋଉ କେନାଲ ଖୋଳା ହେଲା? ସୁଏଜ କେନାଲ ଖୋଳା ହେଲା। କେନାଲ ଖୋଳା ହେଇଗଲା ପରେ ଗୋଟେ ଦେଶର ଅଧା ଏଇ ସିନାଇ ଅଂଶଟା ପଳେଇ ଆଇଲା କୋଉଠିକି? ଏସିଆକୁ। ବାକି ରହିଗଲା ଆଫ୍ରିକାରେ। ତାହେଲେ ସିନାଇ ଯୋଉଟା, ସେ କାହାର ଅଂଶ ହବ? ଏସିଆର ବି ଅଂଶ ହବ, ଆଫ୍ରିକାର ବି। ସେଇଥିପାଇଁ ଇଜିପ୍ଟ ମଧ୍ୟ ସିନାଇ ଜାଗାଟା ତାର ଟ୍ରାନ୍ସ କଣ୍ଟିନେଣ୍ଟାଲ। ତାହେଲେ ମୁଁ ଯୋଉ ତମକୁ ପିଲାମାନେ 49ଟି ଦେଶ ପ୍ଲସ୍ ୱାନ୍ କହିଥିଲି, ସେଟାକୁ ଗଣିଦବା। ଗଣିଦବା ନା ଗଣିବାନି? ଗଣିଦବା। ଗଣିକି ଲେଖିବା ନା, ନହେଲେ କହିବ ଦିଦି ଭୁଲ କଥା କହିଦେଲେ, ନାଇଁ କି? ତମେ ଗଣିଲ ତ 50 51 ଦେଶ ହେଲାନି ନାଇଁ ଆମର? ତାହେଲେ ନଅଟି ଦେଶ ଆମର ରହିଗଲା ଟ୍ରାନ୍ସ କଣ୍ଟିନେଣ୍ଟାଲ। କେତୋଟି ଦେଶ ଟ୍ରାନ୍ସ କଣ୍ଟିନେଣ୍ଟାଲ? ନଅଟି ଦେଶ ଟ୍ରାନ୍ସ କଣ୍ଟିନେଣ୍ଟାଲ। ଦିଟା ଦେଶ ହଉଛି ଏ ପର୍ଯ୍ୟନ୍ତ ତାଙ୍କୁ, ଗୋଟେ ହେଲା ଫିଲିସ୍ତିନ ଅବଜର୍ଭର କଣ୍ଟ୍ରି, 9ଟା ହଉଛି ଟ୍ରାନ୍ସ କଣ୍ଟିନେଣ୍ଟାଲ, ଟ୍ରାନ୍ସ କଣ୍ଟିନେଣ୍ଟାଲ। ଗୋଟେ ହଉଛି ଅବଜର୍ଭର, ଅବଜର୍ଭର ଦେଶ। କାହାର ଅବଜର୍ଭର ଦେଶ? ୟୁଏନଓ ର, ମିଳିତ ଜାତିସଂଘର। ସେ ଦେଶର ନାଁ କଣ? ଦେଶର ନାଁ ମିଳିତ ଜାତିସଂଘ। ଅବଜର୍ଭର କଣ୍ଟ୍ରି କୋଉଟା? ଫିଲିସ୍ତିନ। ଫିଲିସ୍ତିନ କୋଉଠି? ଇସ୍ରାଏଲ ପାଖରେ। ହେଲା, ଏଇଠି ଇସ୍ରାଏଲ ପାଖରେ ଫିଲିସ୍ତିନ। ଗୋଟେ ହେଲା ଅବଜର୍ଭର ଦେଶ, ଗୋଟେ ହେଲା ଫିଲିସ୍ତିନ। ଆଉ ଗୋଟେ ଦେଶ ହେଲା ତାଇୱାନ, ଯୋଉଟା କି ୟୁଏନଓ ର ମେମ୍ବର ନୁହଁ। ଆଉ ଗୋଟେ ଦେଶ କୋଉଟା? ତାଇୱାନ। ତାଇୱାନ ଯୋଉଟା, ଏଇଟା ହଉଛି ଫିଲିସ୍ତିନ। ଫିଲିସ୍ତିନ। ତେଣୁ ଫିଲିସ୍ତିନ ଯୋଉ କଣ୍ଟ୍ରି, ସେ ଫିଲିସ୍ତିନ କଣ୍ଟ୍ରି ହଉଛି ଅବଜର୍ଭର କଣ୍ଟ୍ରି ମିଳିତ ଜାତିସଂଘର। ତାଇୱାନ ହଉଛି ୟୁଏନ ର ମେମ୍ବର ନୁହଁ। ଯୋଡ଼ିଏ ଦେଶ ପଳେଇଲେ, ଯୋଡ଼ିଏ ଦେଶ ପଳେଇଲେ ନା ନାଇଁ? ତାହେଲେ 9ଟା ହଉଛି trans continental. Russia, Indonesia, Kazakhstan, Georgia, Armenia, Azerbaijan, Turkey, Cyprus, Egypt. 9ଟା ପଳେଇଲେ, ଉଭୟ ଦେଶରେ ଅଛନ୍ତି, ଉଭୟ ମହାଦେଶରେ। ଇଣ୍ଡୋନେସିଆ ବି ପଳେଇଲା ନା ନାଇଁ? ତାହେଲେ ଆଉ ଦିଟା ଦେଶ ପଳେଇଲେ କୋଉଥିରେ? ଗୋଟେ ଫିଲିସ୍ତିନ ଆଉ ଗୋଟେ ତାଇୱାନ, ଇଏ ବି ପଳେଇଲେ। ତାହେଲେ ମୋଟ କେତେଟା ଦେଶ ହେଲେ? 11ଟା ଦେଶ ପଳେଇଲେ। 11ଟା ଦେଶ ପଳେଇଲେ। ବାକି ଏସିଆ ମହାଦେଶର, ପିଓର ଏସିଆ ମହାଦେଶର, Pure ଏସିଆ ମହାଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ତାରିଖ ସୁଦ୍ଧା କେତୋଟି ଦେଶ ଅରିଜିନାଲ?
Pure Asia.
40ଟା। କେତୋଟି ଦେଶ? 40ଟା। ଆଉ ଥରେ ଗଣିବା କି? ହଁ, ହଉ ଦେଖ, ହାତ ଦେଇକି ଗଣ ଟିପରେ। ରୁଷିଆ, ମୁଁ ଦେଖେଇ କହୁଛି, Russia, Mongolia, China, Bharat, Nepal, Bhutan, Bangladesh, Myanmar, Thailand, Laos, Vietnam, Cambodia. ଗଣୁଛଟି? Malaysia, Indonesia, Singapore, Brunei, Timor Leste, Philippines, ଉତ୍ତର କୋରିଆ, ଦକ୍ଷିଣ Korea, Japan, Sri Lanka, Maldives, Kazakhstan, Kyrgyzstan, Tajikistan, Turkmenistan, Uzbekistan, Afghanistan, Pakistan, ହେଲା, Iraq, Iran, Syria, Lebanon, Israel, Jordan, Saudi Arab, Yemen, Oman, Kuwait, Qatar, Bahrain, UAE। ହେଲା, 40ଟା ହେଲା କି ନାଇଁ? ନା କମିଲା? କମିନି ତ? 40ଟା ଦେଶ। ବାକି କେତେଟା ଦେଶ ନା ତୁର୍କୀ। ତୁର୍କୀଟା ହଉଛି ଟ୍ରାନ୍ସ କଣ୍ଟିନେଣ୍ଟାଲ, ତାର ଏତିକି ଅଂଶ ହଉଛି ଏସିଆ ମହାଦେଶରେ। ଏଇ ଟିକକ ତୁର୍କୀର, ଇଏ ବି ତୁର୍କୀର, ଏତିକି ଅଂଶ ହଉଛି ତୁର୍କୀର, ଇଏ କିନ୍ତୁ ୟୁରୋପରେ। ହେଲା, ଇଏ ୟୁରୋପରେ। ଇଏ କୋଉ ଦେଶରେ? ୟୁରୋପରେ। ତ ଏଇଟା ତୁର୍କୀ ତା ଟ୍ରାନ୍ସ କଣ୍ଟିନେଣ୍ଟାଲ। ସାଇପ୍ରସ ଗୋଟେ ଛୋଟିଆ ଦେଶ, ଇଏ ବି ଟ୍ରାନ୍ସ କଣ୍ଟିନେଣ୍ଟାଲ। ଟ୍ରାନ୍ସ କଣ୍ଟିନେଣ୍ଟାଲ ର ଅର୍ଥ କଣ?
ଦେଶ, ଦୁଇଟି ଦେଶ।
ବଡ ପାଟିରେ କହୁନ।
ଦୁଇଟି ଦେଶ।
ଦୁଇଟି ଦେଶ ନା ଦୁଇଟି ମହାଦେଶ? ଯୋଉ ଦେଶ ଦୁଇଟି ମହାଦେଶରେ ଥିବ। ଇଣ୍ଡୋନେସିଆ କୋଉ କୋଉ ମହାଦେଶରେ ଅଛି? ଏସିଆରେ ଅଛି, ଓସେନିଆରେ ଅଛି। ବାକି ସିନାଇଟା କୋଉଠି, କୋଉ କୋଉ ଦେଶରେ ଅଛି? ଆଫ୍ରିକା ଆଉ ଏସିଆରେ। ବାକି ଯେତେ ଦେଶ ରହିଲେ, Russia, Turkey, Cyprus, Georgia, Armenia, Azerbaijan, ଏ ଦେଶ ସବୁ କୋଉ ଦେଶରେ? ଏସିଆରେ ଅଛି, ଆଉ ୟୁରୋପରେ ମଧ୍ୟ ଅଛି। ଏସିଆରେ ଅଛି ଆଉ ୟୁରୋପରେ ଅଛି। ତାକୁ ୟୁରୋପ ମଧ୍ୟ, ୟୁରୋପ ତାକୁ ଦେଶ ବୋଲି ଗଣୁଛି, ଏସିଆ ମଧ୍ୟ ଦେଶ ବୋଲି ଗଣୁଛି। ଦିଟା ଦେଶରେ ଗଣିଲେ, ଦି ନାଁରେ ଗୋଡ଼ ଦେଲେ ସେ କାହାର ହେବେ? କାହାର ନାହିଁ। କାହାର ନାହିଁ କେମିତି ହବ? କାହାର ନାହିଁ କେମିତି ହବ? ତେଣୁ ଦିଟା ଯାକ ଦେଶ ତାଙ୍କୁ ଦେଶ, ଦିଟା ଯାକ ମହାଦେଶ ତାଙ୍କୁ ଦେଶ ବୋଲି ଗଣୁଛନ୍ତି, କିନ୍ତୁ ସିଏ ମିଳିତ ଜାତିସଂଘରେ ପିଲାମାନେ ଥରେ ଗଣା ହେବେ ନା ଦିଥର ଗଣା ହେବେ? ଥରେ। ମିଳିତ ଜାତିସଂଘରେ ଗୋଟିଏ ଦେଶ, କିନ୍ତୁ ତାହେଲେ ଏସିଆ ମହାଦେଶରେ ଅରିଜିନାଲ ଦେଶ ସଂଖ୍ୟା କେତେ? 40ଟି, ଯିଏକି ଯୋଉଥିରେ କି ଟ୍ରାନ୍ସ କଣ୍ଟିନେଣ୍ଟାଲ ଦେଶ ନାହିଁ। ଟ୍ରାନ୍ସ କଣ୍ଟିନେଣ୍ଟାଲ ଦେଶ ମିଶିଲେ ଆଉ 7ଟି ଦେଶ ମିଶେଇ ଦେବା, 47। ଆଉ 8ଟି ଦେଶ ମିଶେଇ ଦେବା। କେତେଟା ଦେଶ ମିଶେଇ ଦେବା? 8ଟି ଦେଶ ମିଶେଇ ଦେବା, 48। ସିନାଇ ଯୋଉଟା ଇଜିପ୍ଟ, ଇଏ ପ୍ରକୃତରେ ତାର ବେଶୀ ଅଂଶ ହଉଛି ଆଫ୍ରିକାରେ, ବୁଝିହେଲା? ଇଏ ହେଲା 48। ଫିଲିପିନ୍ସ ହେଲା, ଫିଲିସ୍ତିନ ହେଲା 49, ତାଇୱାନ ହେଲା 50 କି ନାଇଁ? ତେଣୁ ଟୋଟାଲ ଦେଶ କାଉଣ୍ଟ କରିଦେଲେ ଯଦି ଆମେ ଇଜିପ୍ଟକୁ ଛାଡ଼ିଦେବା ତାହେଲେ ମୋଟ ଦେଶ ସଂଖ୍ୟା ହବ 50। 50। ଇଜିପ୍ଟକୁ ମିଶେଇଲେ ହବ 51, ହେଲା। କିନ୍ତୁ ଇଜିପ୍ଟ ଯେହେତୁ ମେନ୍ ପାର୍ଟ ତାର ମିଶ୍ରରେ ବା ମିଶର ଇଜିପ୍ଟରେ ସିନାଇଟା, ତେଣୁ ସେ ଦିଥର କାଉଣ୍ଟ ହବ କି ନାଇଁ? ତେଣୁ ତମକୁ ଯିଏ ପଚାରିବ ପିଲାମାନେ ଏସିଆର କେତୋଟି ମହାଦେଶ, ଏସିଆ ମହାଦେଶରେ ମୋଟ ଦେଶ ସଂଖ୍ୟା କେତେ, ତମେ କେତେ କହିବ?
40, 50।
ହେଁ, 48ଟା ଦେଶ ୟୁଏନ ର ମେମ୍ବର। ମିଳିତ ଜାତିସଂଘର ସଭ୍ୟ ଦେଶ ସଂଖ୍ୟା କେତେ? 48। ଗୋଟେ ଦେଶ ତାଇୱାନ, ଯୋଉଟା କି ମିଳିତ ଜାତିସଂଘର ଦେଶରେ ଗଣା ହଉନି, ମିଳିତ ଜାତିସଂଘର ଦେଶରେ ନାହିଁ, ଗଣା ହଉନି। ଆଉ ଗୋଟିଏ ଦେଶ ଫିଲିସ୍ତିନ, ଯିଏକି ଅବଜର୍ଭର କଣ୍ଟ୍ରି, ସେ ମିଳିତ ଜାତିସଂଘର ସଦସ୍ୟ ନୁହଁ, ସଦସ୍ୟ ହେବାକୁ ଯାଉଛି, କେବେ ହବ କହିହବନି, ବୁଝିଲା? ଆଉ ବାକି ହେଲା ଇଜିପ୍ଟ। ଇଜିପ୍ଟ ଗୋଟେ ଦେଶ, ଇଜିପ୍ଟ ଦେଶଟା ଟ୍ରାନ୍ସକଣ୍ଟିନେଣ୍ଟାଲ। ତେଣୁ ମୋଟ ଦେଶ ଅରିଜିନାଲ ଦେଶ ହେଲେ 40, ନ ହେଲେ ଟ୍ରାନ୍ସକଣ୍ଟିନେଣ୍ଟାଲ 49। ଫିଲିସ୍ତିନ ଗୋଟେ ଦେଶ, ସିଏ ହେଲା ଅବଜର୍ଭର କଣ୍ଟ୍ରି 50। ତାଇୱାନ ଦେଶ ବୋଲି ଗଣା ହେଇନି, କିନ୍ତୁ ସେ ନିଜେ କହୁଛି ମୁଁ ଦେଶ ମିଶିଲେ ହେଲା 51। ତେଣୁ ଓଭରାଲି ମୋଟ ଦେଶ ସଂଖ୍ୟା ଆମେ ଆଫ୍ରିକା ମହାଦେଶର ଇଜିପ୍ଟଟାକୁ ଛାଡ଼ିଦେଲେ ଏସିଆ ମହାଦେଶରେ ବର୍ତ୍ତମାନ ସୁଦ୍ଧା ଆମେ ଗଣା ହଉ ନ ହଉ ଅରିଜିନାଲି ଦେଶ ସଂଖ୍ୟା ହଉଛି 48, ବାକି ଦିଟା ହଉଛି ଦେଶ ୟୁଏନ ର ମେମ୍ବର ନୁହଁ, ବୁଝିହେଲା? ତେଣୁ ବର୍ତ୍ତମାନ ତମକୁ ଯଦି ମୁଁ ଡାକିବି ଦେଶ ଗୁଡ଼ିକର ନାଁ ତମର ମନେ ରହିବ ନା ମନେ ରହିବନି? ଛୋଟ ଛୋଟ ମନେ ରହିବନି, ହେଲେ ମ୍ୟାପ ବାରମ୍ବାର ଦେଖିବ, ମ୍ୟାପ ବାରମ୍ବାର ଦେଖିଲେ ମନେ ରହିଯିବ। ତ ମୁଁ ତମକୁ ଲୋକେସନ ଯାକ କହିଦେଲି କୋଉ କୋଉ ଜାଗାରେ ଅଛି। ତମେ ବଡ ଦେଶ ଏସିଆ ମନେ ରଖିଦେଲ, ମଙ୍ଗୋଲିଆ ମନେ, ସରି ରୁଷିଆ ମନେ ରଖିଲ, ମଙ୍ଗୋଲିଆ ମନେ ରଖିଲ, ଚୀନ ମନେ ରଖିଲ, ଭାରତ ମନେ ରଖିଲ। ଏଇଟା ବଡଟା ହଉଛି କାଜାକସ୍ତାନ, ଇଏ ଇଣ୍ଡୋନେସିଆ, ଇଏ ଫିଲିପିନ୍ସ, ଏଇଟା ଜାପାନ, ଇଏ ହେଲା ଉତ୍ତର କୋରିଆ, ଏଇଟା ଦକ୍ଷିଣ କୋରିଆ, ଏଇଟା ହେଲା ତାଇୱାନ, ହଁ ଭେରି ଗୁଡ। ଏଇଟା ହେଲା ତିମୋର ଲେଷ୍ଟି, ତାର ରାଜଧାନୀ ଦିଲ୍ଲୀ। ଏଇଟା କୋଉ ଦେଶ? ଶ୍ରୀଲଙ୍କା। ଏଇଟା କୋଉ ଦେଶ? ଭେରି ଗୁଡ, ମାଲଦ୍ୱୀପ। ଆଚ୍ଛା, ଏଇଟା କୋଉ ଦେଶ? କାଜାକସ୍ତାନ। ଆଚ୍ଛା, ଏଇଟା କୋଉ ଦେଶ? କୋଉ ଦେଶ? ତୁର୍କୀ। ଏଇଟା କୋଉ ଦେଶ? ତୁର୍କୀ। ଆଚ୍ଛା, ଏଇଟା କୋଉ ଦେଶ? ସାଉଦି ଆରବ। ଏଇଟା ସାଉଦି ଆରବ। ଏଇଟା କୋଉ ଦେଶ? ୟେମେନ। ଏଇଟା ଓମାନ। Very good. ଏଇଟା କୋଉ ଦେଶ?
ଇରାକ।
ଇରାକ। ଏଇଟା ହଉଛି ଇରାନ। ଏଇଟା ଇରାନ, ଏଇଟା ଇରାକ। ବଡଟା ହଉଛି ଇରାନ, ସାନଟା ହଉଛି Iraq. Iran, Iraq, Iran, Iraq, Iran, Iraq. Saudi Arab, Yemen, Oman. Saudi Arab, Yemen, Oman. UAE, Qatar, Bahrain, Qatar, Bahrain, Qatar, Bahrain, Kuwait.
Qatar, Bahrain, Kuwait. Qatar, Bahrain, Kuwait. ତେଣୁ Kuwait, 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 Qatar, Bahrain. Kuwait, Qatar, ମଝିଟା ହେଲା ବାହାରିନ। ବାହାରିନ, ବାହାରିନ ରିଚ୍ କଣ୍ଟ୍ରି ସବୁ, ଗୋଟେ ଏସିଆର ଗୋଟେ ରିଚ୍ କଣ୍ଟ୍ରି ବାହାରିନ। ହେଲା, ମନେ ହେଲା ନା ମନେ ହେଲାନି? ଏଇଟା ତ କାଜାକସ୍ତାନ, ଏଇଟା କିର୍ଗିସ୍ତାନ, ଏଇଟା ତାଜିକିସ୍ତାନ, ଏଇଟା ଉଜବେକିସ୍ତାନ, ଏଇଟା ତୁର୍କମେନିସ୍ତାନ, ଏଇଟା ଆଫଗାନିସ୍ତାନ, ଏଇଟା କୋଉଟା? ପାକିସ୍ତାନ, ଭାରତକୁ ଲାଗିକି ଅଛି। ଆଚ୍ଛା, ଏଇଠି ରହିଲା ତିନିଟା ଦେଶ, ଜର୍ଜିଆ, ଆର୍ମେନିଆ, ଅଜରବେଜାନ। ଜର୍ଜିଆ, ମଝିଟା ଆର୍ମେନିଆ, ଏଇଟା ଅଜରବେଜାନ। ଜର୍ଜିଆ, ଆର୍ମେନିଆ, ଅଜରବେଜାନ। କୋଉ ଦେଶ? ଜର୍ଜିଆ, ଆର୍ମେନିଆ, ଅଜରବେଜାନ। ମନେ ରହିଲା? ଏଥର ଆଉ ଥରେ ପଚାରିବି। ହଁ, ମୁଁ ଯୋଉଠି ହାତ ରଖିବି ତୁମେ ମାନେ ସେଇ ଦେଶର ନାଁ ମତେ କହିବ। ଆଚ୍ଛା, ଏଇ ଦେଶର ନାଁ କହିଲ? ଜାପାନ। ଏଇଟା କୋଉ ଦେଶ? ଫିଲିସ୍ତିନ ନାହିଁ, ଫିଲିପିନ୍ସ। ଫିଲିପିନ୍ସ, ଫିଲିପାଇନ୍ସ ବା ଓଡ଼ିଆରେ ଲେଖା ହେଇଛି ଫିଲିପାଇନ୍ସ, ଇଂଲିଶରେ ତାକୁ ପଢିବା ଫିଲିପିନ୍ସ। ଆଚ୍ଛା, ଏଇଟା କୋଉ ଦେଶ? କାଜାକସ୍ତାନ। ଏଇଟା ଇରାନ। ଏଇଟା ମିଆଁମାର। ଆଉ ଏଇଟା ବାଂଲାଦେଶ। ଆଚ୍ଛା, ଏଇଟା ଭୁଟାନ। ଏଠିରେ ଭୁଟାନ, ଏଠି ନେପାଳ, ଏଇଟା ଭୁଟାନ, ଏଇଟା ଥାଇଲାଣ୍ଡ। ଥାଇଲାଣ୍ଡ ପାଖରେ ଲାଓସ, ଲାଓସ ପାଖରେ ଭିଏତନାମ, ଭିଏତନାମ ତଳକୁ ଏଇଠି ହେଲା କାମ୍ବୋଡିଆ। ଏଇଟା ହଉଛି କାମ୍ବୋଡିଆ। ହେଲା, ଏଇଟା କଣ? କାମ୍ବୋଡିଆ। ଥାଇଲାଣ୍ଡ, ଏଇଟା ଏଇଠି ହଳଦିଆଟା ହଉଛି କାମ୍ବୋଡିଆ। ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ। ଜାମୁକୋଳିଆଟା ଅଛି, ଏଇଟା ହଉଛି ଲାଓସ, ଏଇଟା ହଉଛି ଭିଏତନାମ, ମଝିଟା ହଉଛି କାମ୍ବୋଡିଆ। ହେଲା, କାମ୍ବୋଡିଆ କୋଉଠି ଅଛି? ଏଇଠି ମଝିରେ। ଏଇ ଗୋଟା ହଉଛି Cambodia. Thailand, Vietnam, Thailand, Laos, Vietnam, Cambodia. ତଳଟା ହଉଛି ଇଣ୍ଡୋନେସିଆ। ଆଚ୍ଛା, ଏଇଟା କଣ, କୋଉ ଦେଶ କହିଲ? ମାଲେସିଆ। ଆଚ୍ଛା, ଏଇଟା କୋଉ ଦେଶ? ଏଇ ଟିକିଟା ଏଇଟା କୋଉଟା? Very good, Singapore. ଆଚ୍ଛା, ଏଇଟା କୋଉ ଦେଶ? ବ୍ରୁନେଇ। ଏଇଟା ବ୍ରୁନେଇ। ଆଚ୍ଛା, ଏଇଟା କୋଉ ଦେଶ? ମାଲଦ୍ୱୀପ। ଏଇଟା ମଙ୍ଗୋଲିଆ। ମଙ୍ଗୋଲିଆ ନାଇଁ କି? ଏଇଟା କୋଉ ଦେଶ? ସାଉଦି ଆରବ। ଏଇଟା ତୁର୍କୀ। ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ। ଏଇଟା କୋଉ ଦେଶ କହିଲ? ସାଇପ୍ରସ। ଏଇଟା କୋଉ ଦେଶ? ସାଇପ୍ରସ। ଏଇଟା ହଉଛି ସିରିଆ। ଏଇଟା ସିରିଆ। ଏଇଟା ହଉଛି ଲେବାନନ। ତା ପାଖରେ ଏଇଟା ହଉଛି ଇସ୍ରାଏଲ। ମଝିଟା ହଉଛି ଫିଲିସ୍ତିନ। ମଝିଟା ହଉଛି ଫିଲିସ୍ତିନ। ଏଇଟା ହଉଛି ଜୋର୍ଡାନ। ଜୋର୍ଡାନ, ଜୋର୍ଡାନ, ଜୋର୍ଡାନ। ପାଟିରେ ହଉନି କିରେ ପିଲେ ତମର? ଜୋର୍ଡାନ, ଜୋର୍ଡାନ, ବୁଝିହେଲା? ଜୋର୍ଡାନ। ଇଏ ହଉଛି Yemen, Oman. Yemen, Oman, UAE. Yemen, Oman, UAE. Yemen, Oman, UAE. Saudi Arab, Yemen, Oman. Saudi Arab, Yemen, Oman. Saudi Arab, Yemen. Laila Majnu ଦେଶ। ଲେଲା ମଜନୁ ନାଁ ଶୁଣିଛ ଟି? ହଁ। ଲେଲା ହଉଛି କୋଉ ଦେଶର? ସାଉଦି ଆରବର। ମଜନୁ ହଉଛି ୟେମେନର। ୟେମେନର ଗୋଟେ ପୁଅ, ତା ନାଁ ହଉଛି, ତାକୁ ସିଏ ଗୋଟେ ଝିଅକୁ ଗୋଟେ ଭଲ ପାଇଲା କୋଉ ଦେଶର? ସାଉଦି ଆରବର। ପାଖାପାଖି ବର୍ଡର ଦେଶ ତ। ଏଠି ପୁଅର ଦେଶ, ଏଠି ଝିଅର ଦେଶ। ଝିଅକୁ ଦେଖା କରିବାକୁ ଯାଏ।
ସେଠି ଲୋକ ତାକୁ ବାଡ଼ାନ୍ତି, ବାଡ଼େଇ ବାଡ଼େଇ କାହିଁକି ଏଠିକି ଆମ ଦେଶକୁ ପଳେଇ ଆସୁଛୁ ବୋଲି ବାଡ଼େଇ ବାଡ଼େଇ ପଠେଇବେ ୟେମେନକୁ। ସେ ପୁଣି ପଳେଇବ ସମୁଦ୍ର ପାର ହେଇକି, ପୁଣି ପଳେଇବ ସାଉଦି ଆରବକୁ। ଏମିତି ବାଡ଼େଇଲେ ଯେ ସେ ଶେଷକୁ ପାଗଳ ହେଇକି ବୁଲିଲା, ପାଗଳ ହେଇକି ବୁଲିଲା। ତେଣୁ ତାକୁ ପାଗଳକୁ ଆରବୀ ଭାଷାରେ କଣ କହନ୍ତି? ମଜନୁ ବୋଲି କହନ୍ତି। ତା ନାଁ କଣ ମଜନୁ? ନାଇଁ, ସେ ମାଡ଼ ଖାଇକି ପାଗଳ ହେଇଗଲା। ପାଗଳ ହେଇଯିବା ପରେ ତାକୁ ମଜନୁ ମଜନୁ ଲାଗିଲେ। ତେଣୁ ଝିଅର ନାଁ ଲୈଲା, ପୁଅର ନାଁ ମଜନୁ। ତାହେଲେ କୋଉ ଦେଶର ସେମାନେ? ସାଉଦି ଆରବ ଆଉ Yemen. Saudi Arab, Yemen, Oman. Saudi Arab, Yemen, Oman. UAE, Kuwait, Bahrain, Qatar. UAE, Kuwait, Bahrain, Qatar. ହେଲା, କତାର, କୁଏତ। ମନେ ରହିଲା? ଆଚ୍ଛା, ଆମେ ପିଲାମାନେ ଦେଶ ଯାକର ନାଁ ମ୍ୟାପରେ ଯେତେ ମନେ ରଖିବା, ବର୍ତ୍ତମାନ ତମେ ଦେଖିଲ ଦେଶ ଗୁଡ଼ିକର ମ୍ୟାପରେ ତମ ମୁଣ୍ଡରେ ଟିକେ ଟିକେ ରହିଲା ନା ନାଇଁ? ରହିଲା ନା ରହିଲାନି? ଏ ଭିଡିଓ ଯେତେବେଳେ ମୁଁ ତମକୁ ସେୟାର କରିବି, ଦରକାର ପଡ଼ିଲେ ତୁମେ ଥରେ ଦେଖ, ଦିଥର ଦେଖ, ପାଞ୍ଚ ଥର ଦେଖ, 10 ଥର ଦେଖ, ଯେତେ ଥର ଦେଖୁଛ ଦେଖ ଭିଡିଓକୁ, ଦେଖିଲେ ବାରମ୍ବାର ଦେଖିଲେ ତମର ମନେ ରହିଯିବ। ଆଉ ମୋର ରିକ୍ୱେଷ୍ଟ, ତୁମେ ତୁମର ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡିଓ ଦେଖେଇବ, ତାଙ୍କ ପାଖରେ ପହଞ୍ଚେଇବ। ଯୋଉମାନେ ଆଜି ଡାଉଟ କ୍ଲିୟରିଂ କ୍ଲାସକୁ ଆସିପାରିନାହାନ୍ତି ତାଙ୍କୁ ଟିକେ ଭିଡିଓ ଦେଖେଇବ। କଞ୍ଜୁସି କରିକି ଭିଡିଓକୁ ନିଜେ ଦେଖିକି ରଖିଦବନି, ହେଲା? ଅନ୍ୟମାନଙ୍କୁ ଟିକେ ଦେଖେଇବ ଭିଡିଓକୁ, କାହିଁକିନା ସେମାନେ ବି ପଢିବେ ନା, ତମେ ଖାଲି ଏକୁଟିଆ ପଢିବ କି ନାଇଁ? ସେମାନେ ବି ପଢିବେ, ତୁମେମାନେ ତାଙ୍କୁ ଟିକେ ଭିଡିଓକୁ ଦେଖେଇବ, କାହିଁକିନା ଜ୍ଞାନ ବାଣ୍ଟିଲେ ବଢିବ, ଜ୍ଞାନଟା ବାଣ୍ଟିଲେ ବଢିବ। ମୋ ପାଖରେ ପିଲାମାନେ ଗୋଟେ ସେଉ ଅଛି, ତମ ପାଖରେ ବି ଗୋଟେ ସେଉ ଅଛି। ମୁଁ ଯଦି ମୋ ସେଉଟା ତମକୁ ଦେବି, ତମେ ତମ ସେଉଟା ମତେ ଦବ, ସେଉର ସଂଖ୍ୟା ବଢିଲା କି ନାଇଁ? ତମେ ପାଖରେ ଗୋଟିଏ ସେଉ ଥିଲା, ତମେ ମୋ ପାଖରେ ବି ଗୋଟିଏ ଥିଲା, ମୁଁ ମୋଟା ତମକୁ ଦେଇଦେଲି, ତମେ ତମଟା ମତେ ଦେଇଦେଲ, ତାହେଲେ ସେଉର ସଂଖ୍ୟା ସମାନ। ଖାଲି ମୋଟା ତମେ ନେଇଗଲ, ତମଟା ମୁଁ ଆଣିଲି ହେରି। କିନ୍ତୁ ଯଦି ମୋ ପାଖରେ ଗୋଟେ ଆଇଡିଆ ଅଛି, ତମ ପାଖରେ ଗୋଟେ ଆଇଡିଆ ଅଛି, ତମ ଆଇଡିଆଟା ତମେ ମତେ ଦେଲ, ମୋ ଆଇଡିଆଟା ମୁଁ ତମକୁ ଦେଲି, ତାହେଲେ ଆଇଡିଆର ସଂଖ୍ୟା କେତେଟା ହେଇଗଲା? ତମ ପାଖରେ ଦିଟା, ମୋ ପାଖରେ ବି ଦିଟା। ସେମିତି କିଛି ଜିନିଷ ତମେ ଜାଣିଛ, କିଛି ଜିନିଷ ମୁଁ ଜାଣିଛି। ଯଦି ତମେ ଜାଣିଥିବା ଜିନିଷଟା ମୁଁ ଜାଣିନି, ମତେ ତମେ ଦେଇଦେଲ, ମୋର ବଢିବ ନା କମିବ? ବଢିବ। ତମେ ଯାହା ଜାଣିନ ମୁଁ ଯଦି ତମକୁ ଦେଇଦେଲି, ତମର ଜ୍ଞାନଟା ବଢିବ ନା କମିବ? ବଢିବ। ତାହେଲେ ସେଓଟା ବାଣ୍ଟିଲେ ବଢିଲାନି। ତୋ ପାଖରେ ଗୋଟେ ସେଓ ଅଛି, ତୁ ଯଦି ବାଣ୍ଟିଦେଲୁ, ଜିନିଷ ବାଣ୍ଟିଲେ କମିଯିବ, ଜ୍ଞାନ ବାଣ୍ଟିଲେ ବଢିବ ନା କମିବ? ଜ୍ଞାନ ବାଣ୍ଟିଲେ ବଢିବ। କଞ୍ଜୁସି କରିକି ଭିଡିଓକୁ ନିଜ ପାଖରେ ରଖିବନି, ଅନ୍ୟ ସାଙ୍ଗମାନଙ୍କୁ ଦେଖେଇବ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ କ୍ଲାସରେ। ଧନ୍ୟବାଦ, ଜୟ ହିନ୍ଦ।